ମୁଁ ଯୋଉ ଏଇନା ମାର୍କେଟ ଯାଇଥିଲି, ତ ମତେ ମିସ୍ କରୁଥିଲ? ମୋ ଗର୍ବର ଫଳ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋ ସୁନୁଟା ଦେଖ, ଏବେ ଶୋଇକି ଉଠିଲା, ନିଦ ଭାଙ୍ଗିଗଲା। ଏବେ କହୁଛି ସପିଂ ମଲ୍ ଯିବା।
ମାମା, କଣ ପାଇଁ ମୋର ଭିଡିଓ?
ସପିଂ ମଲରୁ କ'ଣ ଆସିବ?
ଏ କ'ଣ ଭିଡ଼ିଓ କରୁଛୁ ତାର ଗୋଟେ ବେକାର।
ସପିଂ ମଲରୁ କ'ଣ ଆଣିବ ଯଦି ଯିବା କୁହ?
କେକଡ଼ା।
କେକଡ଼ା।
ମାଛ ଆଣିବ।
ମାଛ? ସପିଂ ମଲରୁ ମାଛ? ମୁଁ ଭାବୁଛି ସପିଂ ମଲରୁ ମଟନ୍ ଟିକେ ନେଇକି ଆସିବି।
ଚାଉଳ ନେଇକି ଆସିବ।
ଆଉ ଗୋଟେ ଝିଅ ବି ସେଇଠୁ କିଣିକି ଆଣିକି ଆସିବି।
ଯାଅ।
ଯାଉ, କିନ୍ତୁ ଆମ ଭଳିଆ ପାଇବନି, ନାଇଁ କି ସୁନୁ? ଆମର ଆଇଲୁ ବୁଲି ଯା ତ, ଶୋଇଯିବା ଆଉ ଟିକେ ଧରିକି।
ଓ ଅଙ୍କଲ, ଆଣ୍ଟି, ଉଠ।
ବେକାର ସକାଳୁ ଭିଡିଓ କରିଦେଲ।
ମୋ ଝିଅ କହିଲା ଯେ ତମେ ତମ ପତିର ଭିଡ଼ିଓ ବନାଅ। ହଁ, ମୋ ପତିର ହିଁ ବନାଉଛି।
ପାଡୁ।
ପତି।
ପାଡୁ।
ପତି।
ପାଡୁ।
ଏଇଟା ଛାଡ଼ିବି ତ? ପତି।
ପାଡୁ।
ପତି। ତ ମୁଁ ମେସିନ୍ ଲଗେଇ ଦେଇଛି କପଡ଼ା ପାଇଁକା। କପଡ଼ା ମୋର ସଫା ଚାଲିଛି। ସକାଳୁ ଉଠୁ ଉଠୁକା ଆଜି ମେସିନ୍ ଲଗେଇ ଦେଇଛି, କାହିଁକି କପଡ଼ା ଅଛି। ପୁରା ଘର ଚାରିଆଡ଼େ ସଫା କରିଦେଇଛି। ମୋ ଝିଅ ଏସବୁ ଜିନିଷ ତଳେ ପକେଇଥିଲା, ତାରି ଷ୍ଟଡି ଟେବୁଲ୍ ଉପରେ ରଖିଛି। ବର୍ତ୍ତମାନ ଘର ଝାଡ଼ୁ କରୁଛି। ମା, ଦାନ୍ତ ଘଷିଥିଲ? ମୋ ଝିଅ ବ୍ରସ୍ କରି ଆସିଗଲାଣି। ମୁଁ ଘର ଝାଡ଼ୁ କରୁଥିଲି, ଆଉ ଟିକିଏ ରହିଲା ଝାଡ଼ୁ କରିବା ପାଇଁ। ବହୁତ ଧୂଳି ହେଇଛି। ଯେହେତୁ ଧୂଳି ବହୁତ ହେଇଛି, ସେଥିପାଇଁକା ମୁଁ ମାସ୍କ ପିନ୍ଧିକି ଝାଡ଼ୁ କରୁଛି। ମୋତେ ଡଷ୍ଟ ଆଲର୍ଜି ଅଛି। ଡଷ୍ଟ ଉଡ଼ିଲା ମାନେ ପୁରା ଅଣନିଶ୍ୱାସୀ ଲାଗେ। ବେଡ଼ରେ କମ୍ବଳ ଫମ୍ବଳ ଭାଙ୍ଗିକି ରଖିଦେଇଛି। ସବୁ ଅଳିଆ ମାନେ ଏଇଠି ହିଁ ପକେଇ ଦେଇଛି। ମୋ ଝିଅ ଡାଇପର ସହକାରେ ସବୁ କିଛି। ସେଟା ଖାଲି ପାର୍ସଲ ଜରିରେ ଭରିଗଲା, ଛୁତିକିଆ ସଇଲା। ଘରଟା ପୋଛାପୋଛି କରିକିରି ଆଜି ଟିକେ ଠାକୁର ପୂଜା କରିବି।
ଗେଲୁ, କ'ଣ କରୁଛ? ପାଗ ଆଜି କେମିତି ଅଛି?
ନିଜେ ଦେଖୁନ।
ମଜା ଲାଗୁଛି ଥଣ୍ଡାରେ?
ସଜା ହେଇଗଲାଣି।
ସଜା ହେଇଗଲାଣି। ହଉ।
ବହୁତ ଭୟଙ୍କର।
ଗରମା ଗରମ ଚା is ready. ହଁ, ଓକେ।
Thank you. ଉପରେ ଦେଖ ତ, କେମିତି ପବନରେ ପୁରା ସେ ଗଛଟା ବୁଲଉଛି।
ହଁ।
ଦେଖ।
ଆଜ୍ଞା, ଆପଣ ଏଇଠି କାହିଁ ବସିଛନ୍ତି କୁହନ୍ତୁ, କୁହନ୍ତୁ।
ଖୁସି ଆଉ ସେ ବନେଇଲା ବୋଲି ସେଥିପାଇଁ ଲଗେଇ ଦଉଛି।
ମୁଁ ମାର୍କେଟ ଯାଇଥିଲି। ମୁଁ ଆଉ ମୋ ଭାଇ ଆଉ ମୋ ଝିଅ, ଆମେ ମିଶିକି ଯାଇଥିଲୁ ତିନି ଜଣ ଯାକ। ତ ମାର୍କେଟରୁ ଏବେ ଆସିକି ଜଷ୍ଟ 1:30 ହେଲାଣି। ମୁଁ ଏବେ ଭାତ ରୋଷେଇ ବସେଇଛି। ସେପଟେ ଟିକେ ଦହିବରା ଖାଇକି ଆସିଥିଲି, ଆଉ ଏବେ ରୋଷେଇ ବସେଇଛି। ତାପରେ ଯାଇ କ'ଣ ତରକାରୀ ପତ୍ର ଟିକେ କରେ। ଟିକେ କାମ ଥିଲା ବୋଲି ଯାଇଥିଲି, ଆଉ ମୁଁ ବାଟରେ ସୁଟ୍ କରିନଥିଲି। ଜଷ୍ଟ ଏବେ କାମ ସାରିକିରି ଆସିଲୁ। ହେ ବାବୁ, ବାବୁ, ମୁଁ ଯୋଉ ଏଇନା ମାର୍କେଟ ଯାଇଥିଲି, ତ ମତେ ମିସ୍ କରୁଥିଲ? କେତେ?
ଏତେ।
ସତ କୁହ, କେମିତି ମିସ୍ କରୁଥିଲ?
ବହୁତ।
ସତରେ? ଆଉ କାହିଁ ମୋତେ ଫୋନ୍ କଲନି?
ବାପା, ମତେ ବସା।
କୁହ ନା। ମୋ ହିରୋଇନ୍ ହେଉଛି, ତାର ଆଜି ଗୋଟେ କଣ୍ଢେଇ ଆସିଛି, ସେଇଥିପାଇଁ ମୋ ଝିଅ ବହୁତ ଖୁସି ହେଇଯାଇଛି। ଏଇଟା ତାର ମାମୁଁରୁ ଗିଫ୍ଟ ଆସିଛି, ତା ମାମୁଁ ଆଣିକି ଆସିଥିଲା। କେତେ ଖୁସି ସୁନ୍ଦରୀ ତମେ? କେତେ ଖୁସି, କେତେ ଖୁସି କହିଦିଅ। Thank you ମାମୁଁ। ଆଉ ଥରେ କୁହ, thank you ମାମୁଁ।
Thank you ମାମୁଁ।
ମୁଁ ବାସନ ମାଜୁଛି, ବୁଝିଲ? ଆଉ ବାସନ ମଜା ସରିବା ଉପରେ ହେଲାଣି, ଯାଉଛି। 5ଟା 20 ବାଜିଲାଣି। ଆଜି ବାସନ ମାଜିବାଟା ଟିକେ ଲେଟ୍ ହେଇଗଲା। ଯାଇଥିଲି ତଳକୁ ଅଳିଆ ପକେଇବା ପାଇଁକା, ବୁଝିଲ ନା ମା? ଅଳିଆ ପକେଇବାକୁ ଯାଇଥିଲି ଯେ ସେତେବେଳେ ସେଇ ଯୋଉ କୁକୁର ଦିଟା ଭୁକୁଥିଲେ, ସେ ପୁଣି ଭୁକୁଥିଲେ ଯେ ମୁଁ ଡରିକିରି ମାନେ ଦୌଡ଼ିଛି ଦୌଡ଼ିଛି। ଆଉ ଛାତ ଉପରେ ଟିକେ ଯିବି ଭାବିଥିଲି, ଆଉ ଯାଇପାରିଲିନି। ଏଇଟା ବାସନଟା ମାଜି ସାରେ, ତାପରେ ଯାଇକି ଯାହା କରିବା। ପୁଣି ଠାକୁର ପୂଜା କରିବା ବାସନ ମାଜି ସାରିଲେ, ନାଇଁ କି? ଘର ଦୁଆର ଝାଡ଼ୁ କରିଦେଲି, କାମ ତ ସରିଲାଣି।
ମାମା, ଆମେ ତ ଖାଲି ବାସନ ମାଜିବା ଦେଖିବାର ଥିଲା। ଏଇ ମୋ ମାମା ବାସନ ମଜା ଚାଲିଛି। ଏଇ ଇଏ ସବୁ ମୋ ମାମା ମାନେ ମାଜି ଦେଇଛନ୍ତି, ଏସବୁ ମାଜୁଛନ୍ତି।
ଆଉ କ'ଣ କ'ଣଟା ମାମା? ପାଠ ପଢ଼ା ହବନି? ଏଇଠି ଆସ, ଏପଟେ ଆସ। ପାଠ ପଢ଼ା ହବ ନା ହବନି?
ହବ।
କେତେବେଳେ?
କାଲି।
କାଲି ମାନେ କେତେବେଳେ?
କାଲି ସନ୍ଧ୍ୟା ବେଳେ।
ତମ କ'ଣ ଚମ୍ପେଇ ନେଉଳ ନା କ'ଣ? ବବାଲିଆ ଲଡୁ।
ମତେ ଦିଅ।
ଖାଇପାରିବନି, ତମ ଦାନ୍ତ ନାହିଁ, ତମ ବୁଢ଼ୀ ମାଉସୀ।
ତାଙ୍କ
ବାବୁ, କ'ଣ କରୁଛ? ଏଇ ଯୋଉ ମଣିଷଟା ଦେଖାଯାଉଛନ୍ତି, ଇଏ ସବୁବେଳେ ବିଜି ଲୋକ। ତମେ ଯାହା ପଚାରିଲେ ସେ କିଛି କହିପାରିବନି, ଖାଲି ରୁହ ୟାର, ରୁହ ୟାର। ବାପା ଝିଅ କ'ଣ କରୁଛନ୍ତି, ମୁଁ ସିକ୍ରେଟରେ ରେକର୍ଡ କରିଦେଲି।
ଚଳିବ ନାଇଁ କି? ଏଟା ଚଳିବ। ଏତେ ଦେଲ ଯେ ବୋମା ବାହାରି।
ପାଡ଼ି ଦେଲେ। ଆମେ ଏବେ ଏଇଠି ମା ବାପା ଝିଅ ସବୁ ବସିକିରି କ'ଣ କରୁଥିଲେ? ଆମେ ଏବେ ଏଇଠି ରିଲ୍ ବନଉଥିଲୁ, ବଢ଼ିଆ ବଢ଼ିଆ ରିଲ୍ ବନେଇଛୁ। ତ ଯେଉଁମାନେ ରିଲ୍ ଦେଖିବାକୁ ଚାହୁଁଛନ୍ତି, ଡ୍ରିମ୍ ଗାର୍ଲ ମମୁନରେ ଇନଷ୍ଟାଗ୍ରାମରେ ଦେଖନ୍ତୁ। ମୋ ଝିଅକୁ ମୋତେ ଲାଗୁଛି ବୋଧେ 6 ମାସ ପରେ ତା ବାପା ସହିତ ଏତିକି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଛି, ସେଥିପାଇଁ ମୋ ଝିଅ ଏମିତି କରୁଛି। ମୋ ଝିଅ ତା ବାପାକୁ ତାଙ୍କ ସ୍ୱେଟ୍ ସାର୍ଟର ସେ ଡୋରିରେ ହିଁ ମେକଅପ୍ କରିଦେଉଛି। ଏମିତିକା ଟ୍ୟାଲେଣ୍ଟ କାହା ପାଖରେ ନଥିବ। ମୋ ଝିଅ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମିତି ଟ୍ୟାଲେଣ୍ଟ କାହା ପାଖରେ ବି ନଥିବ, ଗର୍ବର ସହିତ କହୁଛି ନା। ମୋ ଝିଅର ଟ୍ୟାଲେଣ୍ଟକୁ ନେଇ ଗର୍ବ କରେ, ନାଇଁ କି ବାବୁ? ସାମାନ୍ୟ ସୂତାଟାରେ ସେ ମେକଅପ୍ କରିଦେଲା, ଲିପଷ୍ଟିକ୍, ଆଇବ୍ରୋ ସବୁ କରିଦେଲା।
ଟିକେ ଗାଲଟା ଲାଲ ଦେଖା।
ବ୍ଲସର ଲଗଉଛି, ହଁ, ଲଗେଇଦେ।
ବିନ୍ଦି ଟିକେ ଟିକେ କାନ।
ଗୋଟେ ଲଗେଇଦେଲା ଅଧିକା ଯେ ଭାରି କୁଣ୍ଡେଇ ହେଲା।
କେମିକାଲ ବାଲାଟା ଲଗେଇଦେଲା। ମୋ ଝିଅ ମତେ ଲାଗୁଛି ସର୍ବଗୁଣ ସମ୍ପନ୍ନା କହିଲେ କିଛି ଖରାପ ହବନି, କିନ୍ତୁ ପାଠରେ ନାହିଁ ମୋ ଝିଅ। ପାଠକୁ ଛାଡ଼ିକି ପାଠ ଗୁଣଟା ନାହିଁ ତାଠି। ବଢିଆ ପାଠ ପଢୁଥିଲା ପୁରା, ମାନେ ମତେ ଲାଗୁଛି ମୋ ମାନେ ଅତି ଖୁସି ହେଇଗଲି ତ ଖୁସିର ପୁଟୁଳିଟା ଫାଟିଗଲା, ନାଇଁ କି? ସେଇଥିପାଇଁ ସେ ପାଠ ଗୁଡ଼ା ବିକ୍ରି ହେଇଗଲେ କୁଆଡ଼େ। ମୋ ଝିଅର ଆଉ ହଉନି ପାଠ। ମୋ ଗର୍ବର ଫଳ ଏଇଟା ବାହାରିଲା। ଆମେ ଏବେ ଖାଇ ପିଇକି ଆସିଗଲୁ। ବହୁତ ଥଣ୍ଡା ହଉଛି, ମାନେ ଥଣ୍ଡାଟା ସହି ହଉନି ମତେ। ପୁରା ଜୋରରେ ଥଣ୍ଡା ହେଇଗଲାଣି। ମୋର ଆଗକୁ ହାଲତ କ'ଣ, ମୁଁ କାହିଁ କିଛି ବୁଝିପାରୁନି।
ଆରେ ମାମା, ଖାଲି ହାତ ପିନ୍ଧିଛି।
ଏବେ ଯା। ଓକେ, ଏବେ ଆକ୍ଚୁଆଲି ସତ କଥାଟା ହଉଛି, ମତେ ଏତେ ଥଣ୍ଡା ହଉଛି, କିନ୍ତୁ ୟାର ବାପା ୟାଙ୍କୁ ଥଣ୍ଡା ନାହିଁ। ଆଉ ମୋ ଝିଅ ତାକୁ ଥଣ୍ଡା ଲାଗୁଛି, ବଟ୍ ସିଏ ହାଫ୍ ତା ବାପାକୁ ଦେଖି ହାଫ୍ ପିନ୍ଧିକି ଷ୍ଟାଇଲ୍ ମାରୁଛି କି ମତେ ଥଣ୍ଡା ଲାଗୁନି କହୁଛି। ଆଉ କିନ୍ତୁ ମତେ ମୋର ଦେହଟା ପୁରା ଖରାପ ହେଇଗଲାଣି।
ଇଏ ମୋ ଝିଅ।
ହଁ, ତ ମୁଁ କ'ଣ କହୁଥିଲି, ଏବେ ଆମେ ଖାଇ ପିଇ ସାରିଲୁଣି। ନିଦ ବହୁତ ଜୋରରେ ଲାଗିଲାଣି। 10ଟା ବାଜିବ ଆସି 10 ମିନିଟ୍ ଅଛି। ମୁଁ ଯାଉଛି ଶୋଇଯିବି। Bye bye everyone, good night, Jay Jagannath.